ବିଜେଡିର ରୁଦ୍ଧଦ୍ୱାର ବୈଠକ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଥିବା ଗୋଷ୍ଠୀ କନ୍ଦଳର ସମାଧାନ ପାଇଁ ରାୟଗଡ଼ା ଜିଲ୍ଲା ବିଜେଡି ଶିବିରରେ ଦଳର ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ବରିଷ୍ଠ ନେତା ପଦ୍ମନାଭ ବେହେରା ପହଞ୍ଚି ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ନେତା ସୁଧୀର ଦାସଙ୍କୁ ଜିଲ୍ଲା ସଭାପତି ପଦବୀରୁ କାଢ଼ି ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଭାପତି ଦାୟିତ୍ୱ ଦେଇଥିଲେ। ଫଳରେ ସୁଧୀର ଏବଂ ଭାସ୍କରଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇଥିଲା ଏବଂ ନିର୍ବାଚନ ବେଳେ ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭା ଏବଂ କୋରାପୁଟ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀମାନେ ପରାଜୟ ବରଣ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ କନ୍ଦଳ ତୀବ୍ର ହେବାରେ ଲାଗିଲା। ରାଜ୍ୟରେ ଅନେକ ଜିଲ୍ଲାରେ ଜିଲ୍ଲା ସଭାପତି ଚୟନ ସରିଥିବା ବେଳେ ଏଯାଏଁ ରାୟଗଡ଼ା ଜିଲ୍ଲାର ମଙ୍ଗ କିଏ ଧରିବ ତାକୁ ନେଇକି ଦ୍ୱନ୍ଦ୍ୱ ଜାରି ରହିଛି। ତେବେ ଏହି ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବା ପାଇଁ ପ୍ରଥମେ ସର୍କିଟ ହାଉସ୍ ଏବଂ ପରେ ହୋଟେଲ ତେଜସ୍ୱୀରେ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଛି। ହେଲେ ହୋଟେଲ ତେଜସ୍ୱୀରେ ଅନୁଷ୍ଠିତ ବୈଠକରେ ପୂର୍ବତନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସଙ୍କର ଦେଖା ମିଳିନଥିଲା, ଯାହା ବିଜେଡି ମଧ୍ୟରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ଜଳଜଳ ହୋଇ ଦେଖିବାକୁ ମିଳିଥିବା ବେଳେ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଦଳରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି ପ୍ରମିଳା ମଲ୍ଲିକ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ବିଜେପିକୁ ଚିତପଟାଙ୍ଗ କରି ବହୁ ପରିମାଣରେ ଦଳ ବହୁତ ଆସନରେ ଜିତିବ, ଏକଥା ପ୍ରମିଳା ମଲ୍ଲିକ ଦାବି କରିଛନ୍ତି।
ବର୍ତ୍ତମାନ ଆମେ ଡାକିଛୁ, ଆମେ ବିଭିନ୍ନ ବ୍ଲକର ନେତାମାନଙ୍କୁ ଡାକିଛୁ। ଆମେ ଆଲୋଚନା କରିବୁ। ଆଲୋଚନା କରିକି ବିଜୁ ଜନତା ଦଳ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ଆମେ ସବୁ ବ୍ଲକର ନେତାଙ୍କ ସହିତ ଆଲୋଚନା କଲା ପରେ ଆମେ କହିବୁ ଆମେ କିଭଳି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରିପାରିବୁ।
କୋଉ ବିଷୟ?
ଆମେ ବିଜୁ ଜନତା ଦଳକୁ କିଭଳି, ଦଳର ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ, ସେଇ ବିଷୟରେ ଆଲୋଚନା କରିବୁ।